ଜମା କଥା ହେବିନି, ବୁଝିଲୁ? ଜମା କଥା ହେବିନି ତୋ ସହିତ।
ମାମା।
ଆ? କଣ ମାମା? ମାସ 15 ଦିନ ପରେ ମାମା କଥା ମନେ ପଡିବ?
ସରି।
କଣ ସରି ଯେ? କଣ ସରି ମତେ ତୁ କହୁଛୁ କହିଲୁ? ସରି କଣ? ଆ? କେତେ ବାଟ ହସ୍ପିଟାଲ?
ଏଇ 8-10 କିଲୋମିଟର।
ମାତ୍ର ମାତ୍ର 8-10 କିଲୋମିଟର। ଆ? ଚାହିଁଲେ ପ୍ରତିଦିନ ଘରକୁ ଆସି ଘରେ ଖାଇ ମାମାକୁ ଦେଖା କରି ପୁଣି ହସ୍ପିଟାଲ ଯାଇ ହବ ନା ନାଇଁ?
ହଁ।
ହେଲେ ନା, ପୁଅ ମୋର ସବୁବେଳେ ଖାଲି ରୋଗୀ ସେବା ଆଉ ଦେଶ ସେବା।
ସେଇ ଦେଶ ସେବା କାମରେ ଏବେ ମୁଁ ତମ ପାଖକୁ ଆସିଛି ମାମା। ତମ ବିଶ୍ୱାସ ଅର୍ଗାନାଇଜେସନକୁ ମୁଁ ଜଣେ ନୂଆ ମେମ୍ବରକୁ ନେଇ ଆସିଛି।
ଓ ଆଚ୍ଛା।
ଆଉ ଠିଆ ହେଲ କାହିଁକି? ଭିତରକୁ ଆସ।
ଏ ଝିଅ କଣ ହେଇଛି ଏ ଝିଅର?
କଥା କଣ କି ମାମା, ଏ ଝିଅ ବାହା ହେଇ ଫେରିବା ଭିତରେ ଆକ୍ସିଡେଣ୍ଟରେ ତାଙ୍କ ସ୍ୱାମୀ ମରିଗଲେ।
ଓ ଗଡ, ଝିଅଟାର ଦୋଷ କଣ ଯେ? ଆଉ ଗୋଟେ ବାହା ହେଇଯିବ।
ନାଇଁ ମାମା, ନାଇଁ, ଆଉ ଥରେ ବାହା ହବା ସମ୍ଭବ ନୁହଁ।
କଥା କହୁଛୁ ମୁଁ ବୁଝିପାରୁନି। ଏ ଦୁନିଆରେ କୋଉ ଜିନିଷଟା ଅସମ୍ଭବ ଯେ ଏଇଟା ସମ୍ଭବ ହେଇପାରିବନି ମତେ କହିଲୁ? ଆରେ, ଏ ଝିଅର ବାହାଘର ଦାୟିତ୍ୱ ମୁଁ ନେବି।
ମାମା।
ଦେଶ ସ୍ୱାଧୀନ ହେବାର 7 ଦଶନ୍ଧି ପରେ ବି ଝିଅଟା ପୁଅ ଭଳି ସମାନ ଅଧିକାର ପାଇବନି, ଏଇ କଥାଟା ତ ମୁଁ ଆଦୌ ଗ୍ରହଣ କରିପାରୁନି। ତୁ ବ୍ୟସ୍ତ ହନା ରେ ଝିଅ, ତୋ ବାହାଘର ନ ସରିବା ପର୍ଯ୍ୟନ୍ତ ତୁ ଏଇଠି ରହିବୁ, ମୋରି ଘରେ ରହିବୁ, ଆଉ ଧୁମଧାମ ମୁଁ ତୋ ବାହାଘର କରିବି। ତୁ ଆଦୌ ବ୍ୟସ୍ତ ନା, ତୁ ଏଇଠି ରହ।
ନାଇଁ, ମୁଁ ଆପଣଙ୍କ ଘରେ ରହିବିନି ଆଜ୍ଞା।
ତମର କଣ ହେଲା?
ମତେ କ୍ଷମା କରିବେ।
ବ୍ୟସ୍ତ ହୁଅନି।
ମୁଁ ରହିବିନି।
ଓହୋ।
ଆଉ ଥରେ ବାହା ହବା ସମ୍ଭବ ନୁହେଁ ମ୍ୟାଡାମ, କାରଣ ମୋ ଅଲକ୍ଷଣୀ ଭଉଣୀ ବାହା ହବା ଆଗରୁ ସେ ପୁଅ ସହିତ ପାପ ସମ୍ପର୍କ ରଖି ତା ପିଲାର ମା ହେଇସାରିଛି।
ତା ଭାଇ ଦେଖିନି।
ଆଉ ଡାକ୍ତରମାନେ କହୁଛନ୍ତି ପିଲାଟାକୁ ନଷ୍ଟ କରିହବନି।
ରାଇଟ୍ ମାମା, ତା ଛଡ଼ା ତମେ ତ ଜାଣିଛ, ନିଷ୍ପାପ ଶିଶୁକୁ ହତ୍ୟା କରିବା ସପକ୍ଷରେ ମୁଁ କେବେ ନଥାଏ।
ସତ୍ୟ?
ମାମା।
ତାମାନେ ତୁ କଣ ଏମାନଙ୍କୁ ଆଗରୁ ଜଣେଇଥିଲୁ?
ନାଇଁ ମାମା, ନାଇଁ। ଆମ ନର୍ସିଂ ହୋମରେ ଏମାନଙ୍କ ସହିତ ମୋ ପ୍ରଥମ ଦେଖା। ଏମାନଙ୍କର ପରିସ୍ଥିତି ମତେ ବାଧ୍ୟ କଲା ଆମ ଘରକୁ ନେଇ ଆସିବା ପାଇଁ।
ସତ୍ୟ, ଏମାନେ ଯେ ଏଠି ରହିବେ, ଇଏ ନିଷ୍ପତ୍ତି ନେଲୁ କଣ ପାଇଁ?
ଲୋକ ଲଜ୍ଜା, ସାମାଜିକ ବାସନ୍ଦ, ନିନ୍ଦା, ଅପବାଦ ଏମାନଙ୍କୁ ତାଙ୍କ ଘରେ ବଞ୍ଚିବାକୁ ଦେଇନଥାନ୍ତା ମାମା। କିନ୍ତୁ ଏ ଦି ଜଣ ଯାକ ଆତ୍ମହତ୍ୟା କରିଦେଇଥାନ୍ତେ। ବିନା କାରଣରେ ତିନି ତିନିଟା ଜୀବନ ଝଡ଼ି ପଡ଼ିଥାନ୍ତା। ମାମା, ଆମର ତ ଅନାଥ ଅସହାୟ ମାନଙ୍କ ପାଇଁ ବିଶ୍ୱାସ ଅର୍ଗାନାଇଜେସନ ଅଛି। ତା ଛଡ଼ା ମା, ସେମାନେ ତମର ଯେମିତି ଦେଶ ବିଦେଶରେ ନାଁ ଅଛି, ଏମାନେ ଏଠି ଖୁବ ସୁରକ୍ଷିତ ରହିବେ।
ହଁ ଯେ, ତୁ ତ ଜାଣିଛୁ ହଷ୍ଟେଲରେ ବେଡ୍ ନାହିଁ, ଆବଶ୍ୟକତାଠୁ ତିନି ଗୁଣା ଲୋକ ଅଧିକ ଅଛନ୍ତି।
କିଛି ଅସୁବିଧା ନାହିଁ ମାମା, ଏମାନେ ଏଇଠି ଆମ ଘରେ, ମାନେ ମୋ ରୁମରେ ରହିଯିବେ। ଆସ, ମୁଁ ତମମାନଙ୍କୁ ମୋ ରୁମଟା ଦେଖେଇଦେବି ଆଉ ଘରର ଅନ୍ୟମାନଙ୍କ ସହିତ ପରିଚିତ ବି କରିଦେବି। ଆସ।
ରହ।
ମୁଁ ଜମା ରହିପାରିବିନି ମାମା, ମାତ୍ର 2 ଘଣ୍ଟା ସମୟ ନେଇ ଆସିଛି। ଗଲେ ପୁଣି ତିନି ଚାରିଟା ଅପରେସନ ବି ଅଛି। ମାମା, ତମେ ବ୍ୟସ୍ତ ହଉଛ କାହିଁକି? ଏମାନେ ଯେତେବେଳେ ଆମ ଘରେ ରହୁଛନ୍ତି, ୟାଙ୍କୁ ଦେଖିବା ପାଇଁ ମତେ ତ ଦିନକୁ ଥରେ 2 ଥର ଆସିବାକୁ ପଡିବ।
ତାହେଲେ ଠିକ ଅଛି, ତୁ ଗୋଟେ କାମ କର, ତୁ ତ ବହୁତ ବ୍ୟସ୍ତ ଅଛୁ ନା, ତୋର ବି ଅପରେସନ ଅଛି।
ହଁ।
ତୁ ଗୋଟେ କାମ କର,
କଣ କୁହ?
ତୁ ହସ୍ପିଟାଲ ପଳେଇ ଯା। ମୁଁ କଣ ତ ବେଡରୁମ ଦେଖିନି ନା, ଏମାନଙ୍କୁ ଦେଖେଇ ପାରିବିନି। ହାଁ? ତୁ ବ୍ୟସ୍ତ ଅଛୁ, ଯା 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 ଯା, ପଳେଇ ଯା।
ମାମା ବହୁତ ଭଲ, ତମେ ଖାଲି ଦେଖ ସେ ତମର କେମିତିକା କେୟାର ନେଉଛି। ମତେ ତ ଲାଗୁଛି ତମ ପିଲାଟା ଜନ୍ମ ହେଇସାରିଲା ପରେ ମୋ ମାମା ସତ ସତିକା ତା ଜେଜେମା ବନିଯିବ। ବୁଝିଲ ଶ୍ରୀନିବାସ, ଆମ ପିଲାଦିନେ ମାମା ଆମ ଖେଳନା ସବୁକୁ ଲୁଚେଇ ଦେଇ ଆମକୁ ପାଠ ପଢିବା ପାଇଁ ବସେଇଦବ। ଆଉ ଆମ ପାଠ ପଢିବା ସରିବା ପରେ ଆମ କାନ୍ଦୁର ମୁହଁକୁ ଦେଖି ମାମା ଗୀତ ବୋଲିବ, କାହାର କଣ ହଜିଛି ବାଡି ତଳେ ତଳେ ଖୋଜୁଛି। ମୁଁ ଆସୁଛି ମାମା, ସମୟ ହେଇଗଲାଣି, ଆସି। ଆଦୌ ବ୍ୟସ୍ତ ହବନି, କାଲି ମର୍ଣ୍ଣିଂରେ ପୁଣି ଦେଖା ହବ। ଆସ।
ଭାଇରେ ବାପ।
ତମେ ଦିଟା ତାହେଲେ ଜାଣି ଜାଣି ଏଠିକି ଆସିଛ ନା ବେ? ଜାଣି ଜାଣି ଆସିଛ ନା ବେ?
ଜାଣିନଥିଲୁ ମା, ଜାଣିଥିଲେ ଏଠିକି କେବେ ବି ଆସିନଥାନ୍ତୁ। ଆଉ ଏ କଥା ବି କହୁଛି ମା, ଏଠି ଥିବା ଯେ ଆମେ ଆପଣଙ୍କର କିଛି ବି ଅସୁବିଧା ହବାକୁ ଦବୁନି।
ଏ, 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 ତମେ ଦିଟା କୁହ, ତମ ଦିଟାଙ୍କର କେତେ ଟଙ୍କା ଦରକାର? କୁହ, ତମେ ଦିଟା କେତେ ଟଙ୍କା ତମମାନଙ୍କର ଦରକାର? ଦିନକୁ ତମେ କେତେ ଟଙ୍କା ଖର୍ଚ୍ଚ କରିପାରିବ? ଦିନକୁ, ମାସକୁ, ବର୍ଷକୁ, ଜୀବନ ସାରା ଏ ପିଲାଟାର ଭବିଷ୍ୟତ ପାଇଁ, ଏ ପିଲାଟାର ଭବିଷ୍ୟତ ପାଇଁ କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ କଣ ଦରକାର? ଏକା ଥରକେ ମତେ କୁହ, ମୁଁ ୱାନ୍ ଟାଇମ୍ ସେଟଲମେଣ୍ଟ କରିବି, ୱାନ୍ ଟାଇମ୍ ସେଟଲମେଣ୍ଟ କରିବି ମୁଁ। ହେଲେ।
ତମେ ଦିଟା ଏତେ ଦୂରକୁ ଚାଲି ଯାଅ ଯେ ମୋ ପୁଅ ଶ୍ରୀମନ ଯେମିତି ଖୋଜିଲେ ବି ତମ ଦିଟାକୁ ନ ପାଏ। ଯାଅ, ଚାଲି ଯାଅ, ଚାଲି ଯାଅ, ଚାଲି ଯାଅ, ଚାଲି ଯାଅ ବେ।
ମୋ ଗର୍ଭରେ ଆପଣଙ୍କ ରକ୍ତ ଗଡୁଛି, ଏକଥା ଜାଣିଲା ପରେ ବି ଆପଣଙ୍କ ମନ ବଦଳୁନି, ଛାତି ଫାଟି ଯାଉନି, ମତେ କୋଳେଇ ଧରିବାକୁ ଆପଣଙ୍କ ମୁଣ୍ଡ ପାଗଳ ହଉନି।
ପାଗଳ ହେଇଯାଉଛି ମୁଁ, ପାଗଳ ହେଇଯାଉଛି, ପାଗଳ ହେଇଯାଉଛି, ପାଗଳ ହେଇଯାଉଛି।
ମୁଁ ଆପଣଙ୍କ ହାତ ଯୋଡୁଛି ମା, ବଡ ପଣରେ ମୋ ଭଉଣୀକୁ ଏ ଘରର ବୋହୂ ଭାବରେ ଗ୍ରହଣ କରିନିଅନ୍ତୁ। ନିଜ ରକ୍ତକୁ ଗ୍ରହଣ କରିବାକୁ ମନା କରନ୍ତୁନି ମା।
ଚୁପ୍ କରିଦିଅ। ଭଲରେ କହୁଛି, ତମେ ଦିଟା ଏଠୁ ଚାଲିଯାଅ, ତା ନହେଲେ ତମ ଦିଟାକୁ ଏଇଠି ମୁଁ ମାରିଦେବି। ନା ନୁହେଁ, ହଁ, ତମେ ଦିଟା ଏଠି ରହିଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ପାଗଳ ହେଇଯିବି। ମୁଁ ପ୍ରତି ମୁହୂର୍ତ୍ତରେ ନିଜ ଭିତରେ ନିଜେ ମରୁଥିବି। ପ୍ରତି ମୁହୂର୍ତ୍ତରେ ନିଜ ଭିତରେ ନିଜେ ମରିବା ଅପେକ୍ଷା ଏକା ଥରକେ ତମ ଦିଟାକୁ ମାରିଦେଲେ କ୍ଷତି କଣ? ପଳେଇ ଯାଅ, ପଳେଇ ଯାଅ ବେ, ପଳେଇ ଯାଅ ଏଠୁ।
ଠିକ ଅଛି ମା, ଆପଣ ରାଗନ୍ତୁନି, ଆମେ ଏଠୁ ଚାଲି ଯାଉଛୁ।
ହେ ରାମ! ସେଇଠି ଠିଆ। ମୁଁ ତମମାନଙ୍କ ଭଳି ଅବିବେକୀ ନୁହଁ ଯେ ତମମାନଙ୍କୁ ଏଠୁ ଖାଲି ହାତରେ ଚାଲିଯିବାକୁ। ଅପେକ୍ଷା କର, ମୋ ଭିତରୁ କିଛି ଟଙ୍କା ନେଇ ଆସୁଛି, ଟଙ୍କା ନେଇ ଏଠୁ ଚାଲିଯିବ। ଅପେକ୍ଷା କର।
ଦରକାର ନାହିଁ ଆପଣଙ୍କର ସେ ଦୟା, ଆଉ କାହା ପାଇଁ ସାଇତି ରଖିଥାନ୍ତୁ।
ସରି ମାମା, ମୁଁ ଅସଲ କଥାଟା ଭୁଲି ଯାଇଥିଲି। କଥା କଣ ମାମା, ଏ ପେସେଣ୍ଟର ଆମ୍ନିଓଟିକ୍ ଫ୍ଲୁଇଡ ଭେରି ଲୋ। ଏ 48 ଘଣ୍ଟା ପେସେଣ୍ଟ ପାଇଁ ବହୁତ ମୂଲ୍ୟବାନ। ମୁଁ ଏ ମେଡିସିନ ସାଲାଇନଟା ଲଗେଇ ଦଉଛି, ତମେ ଟିକେ ନଜର ରଖିଥିବ। ହଁ ଶ୍ରୀବାସୁ।
ସାର୍।
ତମେ ଗଲ, ଏ ପ୍ରେସକ୍ରିପସନ ନେଇଯାଅ, ଶୀଘ୍ର ମେଡିସିନ ନେଇ।
ଆଜ୍ଞା।
ଭାଇ, ପଇସା ନେଇଯାଅ ଶୀଘ୍ର।
ଭାଇ।
ନାଇଁ ନାଇଁ, ତମେ ଆଦୌ ବ୍ୟସ୍ତ ହୁଅନି, ତମ ଭାଇ ଶୀଘ୍ର ଫେରି ଆସିବେ। ଚାଲ, ମୋ ସହିତ ଘରକୁ ଚାଲ।
ଖୋଜିବା ଖୋଜିବା।
ଭାଇ, ତୁ ଘରେ ଅଛୁ? ଯା, ବହୁତ ଭଲ ହେଲା। ବୁଝିଲ ମ୍ୟାଡମ, ମୋ ଭାଇ ଡାକ୍ତରୀ ପାଠ ନ ପଢିବି 75% ଡାକ୍ତର। ଖାଲି ଏକ୍ଜାମ ଦେଇ ସାର୍ଟିଫିକେଟ ପାଇଥିଲି, ସେ ବି ଆଜି ମୋ ଭଳି ଜଣେ ଡାକ୍ତର ହେଇ ଠିଆ ହେଇଥାନ୍ତା। ଭାଇ, ତୁ ଠିଆ ହେଲୁ କାହିଁକି? ଶୁଣ ଶୁଣ, ଜାଣିଛୁ ଭାଇ, ଏ ମ୍ୟାଡମ ଭାରି ଦୁଃଖିନୀ। କଥା କଣ କି, ଭାଇ ଫେରିବା ବାଟରେ ଆକ୍ସିଡେଣ୍ଟରେ ତାଙ୍କ ସ୍ୱାମୀ ମରିଗଲେ। ଆଗରୁ ଭଲ ପାଇବା ଥିଲା, ମା ବି ହେଇସାରିଛନ୍ତି। ଏବେ ମା ଆଉ ପିଲାର ଅବସ୍ଥା ଜମା ଭଲ ନାହିଁ। ମୁଁ ଏ ମେଡିସିନ ସାଲାଇନ ରଖି ଦଉଛି, ସାଲାଇନ ସରିଗଲା ପରେ ତୁ ବାହାର କରିଦେବୁ। ମ୍ୟାଡମ, ଆଉ ମୁଁ ବୋଲି ଠିଆ ହେଲା କାହିଁକି? ଆସ। ଦେଖିଲୁ ଭାଇ, କଣ୍ଢେଇ ପରି ମୁହଁଟି କେମିତି ଶୁଖି ଯାଇଛି।
ଖୋଜି ଖୋଜି ଥକି ଗଲେ, ଥକି ଯାଏ, ଥକି ଗଲେ।
ଖୋଜି ଖୋଜି ଥକି ଗଲେ, ଥକି ଯାଏ, ଥକି ଗଲେ।
କଣ ପଚାରିବ?
କାହାର କଣ ହଜିଛି, ମିଛରେ ମିଛରେ ଖୋଜୁଛି।
ନାଇଁ! ନାଇଁ! ଏ ପିଲା ମୋ ପିଲା, ମୋ ପିଲା ସେ। ମୋ ପିଲା ପାଇଁ ମୁଁ ଆଜି କାହାର କଥା ଶୁଣିବିନି, କିଛି ଶୁଣିବିନି, ମୁଁ କିଛି ଶୁଣିବିନି।
ଶ୍ରୀମାନ, ତାମାନେ ବାହା ହବା ଆଗରୁ ଏ ଝିଅ ସହିତ ତ କେମିତି ଏତେ ତଳକୁ ଖସିଗଲୁ ବେ?
ତମେ ଯେମିତି ତମ ପିଲାମାନଙ୍କ ପାଇଁ ଅନ୍ଧୁଣି, ମୁଁ ବି ସେମିତି ମୋ ପିଲା ପାଇଁ ଅନ୍ଧ।
ହେଲେ ତୁ ଭୁଲି ଯାଉଛୁ ଶ୍ରୀମନ, ତୋ ହାତ ଧରି ଆଉ ଗୋଟେ ଝିଅ ଏ ଘରକୁ ଆସି ଚାଲି।
କିନ୍ତୁ ମୋ ହାତ ଧରି ବାଟ ଚାଲିବା ପାଇଁ ମା ପେଟରେ ସେ ପିଲାଟା ଅପେକ୍ଷା କରିଛି ଲୋ ମା। ସେ ଜନ୍ମ ହବ, ମତେ ବାପା ବୋଲି ଡାକିବ, ମୋ ହାତ ଧରି ସେ ବାଟ ଚାଲିବ। ଏ ମା, ଏଇ ଠିକ ତମରି ପରି, ଠିକ ତମରି ପରି ତା ଖେଳନା ସବୁ ଲୁଚେଇ ଦେଇ ମୁଁ ତାକୁ ପଚାରୁଥିବି, ଆରେ ଏଇ, କାହାର କଣ ହଜିଛି? ଅଧେ ଭଲ ମା, କାନ୍ଦି କାନ୍ଦି ଶୀତଳ ଗଡ଼ିଯିବ। ମୁଁ ତାକୁ କୋଳକୁ ଉଠେଇ ଆଣି ତା ଦେହରୁ ଧୂଳି ଝାଡ଼ି ଦେଇ ତାକୁ କହୁଥିଲି, କାନ୍ଦୁନାରେ ଧନ, ଖୋଜି ଆଣିଦେବି ସରଗ ଶକ୍ତି। କିଛି ଶୁଣିବିନି ମା, କିଛି ଶୁଣିବିନି ମୁଁ।
କଣ ହେଇଛି? ଘର ଭିତରେ ଜଣେ ପୁଅ ଆଉ ଜଣେ ଝିଅ ଚାଲିଗଲେ।
ଆଉ ସେ ପୁଅ ଜଣକ ତ ଡାକ୍ତର ଦିଅର।
କିଏ?
କଣ ବୁଝିପାରୁନୁ ଯେ? ସେ ମୋର ସାନ ଭାଇ, ତୋ ଦିଅର। ନିହାତି ପାଗଳାଟା ପରା, ନିହାତି ପାଗଳାଟା। ମେଡିକାଲରେ ପଇସା ଦେଇ ଯୋଉ ରୋଗୀର ଟ୍ରିଟମେଣ୍ଟ ହବା ପାଇଁ ସମ୍ବଳ ନଥିବ, ସିଧା ଘରକୁ ଧରିକି ଚାଲି ଆସିବ। ଏ ଘରଟାକୁ ପୁରା ସେ ଅଧେ ଦିନ ହସ୍ପିଟାଲ କରିଦିଏ ରେ ମା। ତା ଛଡ଼ା ଝିଅଟା ମା ହବା ପାଇଁ ଯାଉଛି, କଣ୍ଡିସନ ବି ଭଲ ନାହିଁ, ବହୁତ ଗରିବ, ବୁଝିଲ? ସେଇଥିପାଇଁ ତାର ଦେଖାଶୁଣା କରିବା ପାଇଁ, ତା ଟ୍ରିଟମେଣ୍ଟ କରିବା ପାଇଁ ଘରକୁ ନେଇ ଆସିଛି, ଆଉ କଣ।
ଓ, ଏମିତି କଥା?
ହଁ।
ଆଚ୍ଛା।
ନା ନା ନା।
ଚୁପ୍! କଣ ନା ନା? କଣ ନା ନା? କଣ ତୁ କଣଟା ବୁଝିଲୁ? ନା ନା କହିଦେଲୁ। କଣଟା ବୁଝିଲୁ ପରା ତତେ କହୁଛି। ଆଁ? ଆରେ ତୁ କେମିତିକା ଭାଇ ମୁଁ ଜାଣିପାରୁନି। ଭାଇଟା ଯେ ତୁ ଗୋଟେ ପେସେଣ୍ଟର ଦୁଃଖ କଷ୍ଟ ସହି ନପାରି ତାର ଟ୍ରିଟମେଣ୍ଟ କରିବା ପାଇଁ ଘରକୁ ନେଇ ଆସିଛି, ତୋର ଅସୁବିଧାଟା କଣ ହଉଛି ମୁଁ କିଛି ଜାଣିପାରୁନି। ଆରେ ସେ ଦାୟିତ୍ୱଟା ତୋ ବେକରେ ଓହଳେଇ ଦେଇ ଚାଲି ଯାଇଛି ନା ତୋ ପକେଟରୁ ଟଙ୍କା ଖର୍ଚ୍ଚ ହେଇଯାଉଛି ମୁଁ ଜାଣିପାରୁନି।
ମାମା, ସେ
ଚୁପ୍ କର ତୁ। କିଛି ନ ବୁଝି ନ ସୁଝି ଆମ କଥା କଣ ନା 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 କଣ ନା ନା କଣ ନା ନା ବା? କଣ ନା ନା କଣ ନା?
ପ୍ଲିଜ, ଆପଣ ତାଙ୍କୁ ମାରନ୍ତୁନି।
ତମକୁ କାଟୁଥବ।
ରୁହ, ୟାଙ୍କ ସପୋର୍ଟରେ କିଛି କହିବା କଥା ନଛି। ମା, ସେ ସିନା ଆଗରୁ ଖାଲି ଆପଣଙ୍କ ପୁଅ ଥିଲେ, ଆପଣ ମାରଧର କରିଥିଲେ, ହେଲେ ଏବେ ସେ ମୋ ସ୍ୱାମୀ ନା, ମୋ ସ୍ୱାମୀ ଆପଣ ମାରଧର କରିବେ?
ଠିକ ଅଛି, ଠିକ ଅଛି।
ତମେ ବି ଶ୍ରୀମନ, ଧରିନିଅ ତମେ ଜଣେ ଗରିବ ଲୋକ ହେଇଥାନ୍ତ, ତମ ସ୍ତ୍ରୀ ମାନେ ମୁଁ ଏମିତି ଅବସ୍ଥାରେ ଥାନ୍ତି, କେହି ଜଣେ ଦଳି ଲୋକ ସାହାଯ୍ୟ କରିବା ପାଇଁ ତମ ସ୍ତ୍ରୀଙ୍କୁ ନେଇ ତାଙ୍କ ଘରେ ରଖିଥାନ୍ତେ, କଣ ହେଇଥାନ୍ତା ବିଚାରା ତମ ସ୍ତ୍ରୀର ଅବସ୍ଥା କହିଲ?
ଶୁଣୁଛୁ ତ ମୋ ବୋହୂର କେତେ ବୁଦ୍ଧି? ସବୁ କଥା ଶୁଣୁଛୁ ନା ନାଇଁ? ଆଁ? ତାର ଏତେ ବୁଦ୍ଧି ଅଛି, ତୋର କଣ କହିବି? ଶୁଣ, ସେ ଝିଅ ଏ ଘରେ ଥିବା ପର୍ଯ୍ୟନ୍ତ ତୁ ଯଦି ପାଟି ଖଣ୍ଡକୁ ଦି ଖଣ୍ଡ କରୁ, ତାହେଲେ ମୋ ବିଶ୍ୱରୂପଟା ତୁ ଦେଖିବୁ।